ଇଏଟା ଦୀକ୍ଷା ଆଣିଛୁ।
କରି ତାଙ୍କ କଥା ଅମୃତ ପାନ, କରି ତାଙ୍କ କଥା ଅମୃତ ପାନ, ଜାଗିଅଛି ଆମ ଅବଶ ପରାଣ, ଜାଗିଅଛି ଆମ ଅବଶ ପରାଣ, ହତାଶ ପରାଣେ ତୀବ୍ର ଆଶା ଜାଗେ, ହତାଶ ପରାଣେ ତୀବ୍ର ଆଶା ଜାଗେ, ହତାଶ ପରାଣେ ତୀବ୍ର ଆଶା ଜାଗେ, ହତାଶ ପରାଣେ ତୀବ୍ର ଆଶା ଜାଗେ। ଜୟ ଗୁରୁ ନାମ ଗାଇବେ, ଜୟ ଗୁରୁ ନାମ ଗାଇବେ, ହୃଦୟ ଢାଳି ପ୍ରେମ ବାରି, ପତିତ ପାପିତ ପାଇବେ, ହୃଦୟ ଢାଳି ପ୍ରେମ ପତିତ ପାପିତ ପାଇଲେ, ସର୍ବେ ତାଙ୍କ ପଦେ ମିଳିବାରେ ଆଶ୍ରୟ, ତାଙ୍କ ପଦେ ମିଳିବାରେ ଆଶ୍ରୟ, ସର୍ବେ ତାଙ୍କ ପଦେ ମିଳିବାରେ ଆଶ୍ରୟ, ଶୀତଳ ହୋଇବ ତାପିତ ହୃଦୟ, ଶୀତଳ ହୋଇବ ତାପିତ ହୃଦୟ, ଶୀତଳ ହୋଇବ ତାପିତ ହୃଦୟ, ଶୀତଳ ହୋଇବ ତାପିତ ହୃଦୟ, ଆନନ୍ଦ ସାଗରେ ବୁଡ଼ି ରହିଥିବା, ଆନନ୍ଦ ସାଗରେ ବୁଡ଼ି ରହିଥିବା, ଆନନ୍ଦ ସାଗରେ ବୁଡ଼ି ରହିଥିବା, ଆନନ୍ଦ ସାଗରେ ବୁଡ଼ି ରହିଥିବା, ସେ ରୂପ ମାଧୁରୀ ଗାଇଲେ, ସେ ରୂପ ମାଧୁରୀ ଗାଇଲେ, ସେ ରୂପ ମାଧୁରୀ ଗାଇଲେ, ସେ ରୂପ ମାଧୁରୀ ଗାଇଲେ। ପତିତ ପାପିତ ପାଇଲେ, ହୃଦୟ ଢାଳି ପ୍ରେମ ବାରି, ପତିତ ପାପିତ ପାଇଲେ।
ଜୟ।
କଲରପୁର ଶାଖା ସଂଘରୁ କିଏ ଭାଇ ଆସିଛନ୍ତି କି? ଆସିକି ନିମନ୍ତ୍ରଣ କରନ୍ତୁ।
ଜୟ ଗୁରୁ, ଜୟ ଗୁରୁ। କୀର୍ତ୍ତନରେ ଆସିଲେ ହେବେ। ଶ୍ରୀ ଶ୍ରୀ ଠାକୁର ଅପରାହ୍ନ ଭୋଗ ଗ୍ରହଣ କରିସାରିଛନ୍ତି। ଆମେ ସମସ୍ତେ ଅପରାହ୍ନ ସେବନ କରି ସାଙ୍ଗେ ସାଙ୍ଗେ ବାହାରିବା। ଖଣ୍ଡଗର୍ଦ୍ଦା ଶାଖା ସଂଘ ଅଭିମୁଖେ। ଖଣ୍ଡଗର୍ଦ୍ଦା ଶାଖା ସଂଘରେ ସାନ୍ଧ୍ୟ ପଦାର୍ପଣ ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନିମନ୍ତ୍ରଣ କରୁଛି, ଭାଇ ମାମାନଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତେ ସେଠାରେ ଯୋଗ ଦେଇ ଠାକୁରଙ୍କ ସେବାରେ। ଖଣ୍ଡଗର୍ଦ୍ଦାରୁ ବାହାରି ସାରିଲା ପରେ ଆମେ ସମସ୍ତେ ଛଚିଆ ମନ୍ଦିର ଯାଇକି ଠାକୁର ରାତ୍ର ଭୋଗ ଗ୍ରହଣ କରି, ପୂଜା ପରେ ରାତ୍ର ଭୋଗ ଗ୍ରହଣ କରି ବିଶ୍ରାମ ନେବେ। ଆମେ ସମସ୍ତେ ସେଠି ବିଶ୍ରାମ ନେବା। ଆଜିର କାର୍ଯ୍ୟସୂଚୀ। ଜୟ ଜୟ।
ଜୟ ଗୁରୁ। ଆଜି ଠାକୁରଙ୍କର ଅପାର କୃପାରୁ ଠାକୁର ତାଙ୍କର ଶ୍ରୀଚରଣ ଧୂଳି ଦେଇ ପଦାର୍ପଣ କରି ଆମମାନଙ୍କୁ ସମସ୍ତ କୃତଜ୍ଞତା କରିଦେଇଛନ୍ତି। ଆମେ କୃତଜ୍ଞ ଜଣାଇବା ସଙ୍ଗେ ସଙ୍ଗେ ଆଜିର ଆମର ପରିଚାଳନାରେ ଠାକୁରଙ୍କର ଅନ୍ତଃକରଣରେ ଆମର ଯାହା ସବୁ ଦୋଷ ତ୍ରୁଟି ଅଛି କ୍ଷମା କରିବା ଅନୁସାରେ ସଂଘର ଭାଇ ଓ ମାମାନଙ୍କ ତରଫରୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ କ୍ଷମା ପ୍ରାର୍ଥନା କରୁଛି।
ୟା ପରେ।
ଆଉ ସମସ୍ତ ଭାଇ ମାଙ୍କ ପାଖରେ ସମସ୍ତ କ୍ଷମା ପ୍ରାର୍ଥନା କରୁଛି। ସମସ୍ତେ କୃପା କରି କ୍ଷମା ଦେବେ। ଯାହା କିଛି।